ସମସ୍ତେ ମୁହଁରେ ମାସ୍କ ପିନ୍ଧିଛନ୍ତି। କୋଭିଡ କଟକଣା ମଧ୍ୟରେ ମଧ୍ୟ ଲୋକଙ୍କ ଉତ୍ସାହ ଦେଖିବାକୁ ମିଳିଛି ଭୋଟ କେନ୍ଦ୍ରରେ। ଆଜି ଭୋଟ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ଭାବରେ ସୁବେଇରେ ଯେଉଁ 11 ନମ୍ବର ୱାର୍ଡ ରହିଛି, ତ ଆମ ସହିତ ଯେଉଁ ଲୋକ ଅଛନ୍ତି, କୋଭିଡ କଟକଣା ମଧ୍ୟରେ ସୁରକ୍ଷା କର୍ମୀ ଜଗି ରହିଛନ୍ତି। ଧାଡ଼ି ବାନ୍ଧି ଜଣକୁ ଜଣକୁ ମାସ୍କ ଚେକିଂ କରାହେଇଛି। ସମସ୍ତେ ମୁହଁରେ ମାସ୍କ ପିନ୍ଧିଛନ୍ତି। ଭିତରକୁ ଯିବା ଆଗରୁ ସୁରକ୍ଷା କର୍ମୀ ଯାଞ୍ଚ କରୁଛନ୍ତି, ସାନିଟାଇଜ ଦିଆଯାଉଛି। ଲୋକଙ୍କ ମଧ୍ୟରେ କୋଭିଡ କଟକଣାର ମଧ୍ୟରେ ମଧ୍ୟ ନିଜ ମତ ସାବ୍ୟସ୍ତ କରି ନିଜ ନେତାଙ୍କୁ ବାଛିବା ପାଇଁ ସେମାନେ ଏକତ୍ରିତ ହେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ କେନ୍ଦ୍ର ଯେଉଁ ସୁବାଇ ଗ୍ରାମ ପଞ୍ଚାୟତର ମୁଖିଆ ବା ସରପଞ୍ଚ ପାଇଁ ପାଞ୍ଚ ପ୍ରାର୍ଥୀ ରହିଛନ୍ତି। ଏହି ପାଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଦୁଇଟି ଭୋଟ କେନ୍ଦ୍ରର ଜନତା। 11 ଓ 12 ନମ୍ବର ୱାର୍ଡ଼ ଗ୍ରାମ ପଞ୍ଚାୟତର ସଭାଗୃହରେ ଦୁଇଟି ଭୋଟ କେନ୍ଦ୍ର ଚାଲିଛି। ଭୋଟ ଦେଇକିରି ଭୋଟରମାନେ ବର୍ତ୍ତମାନ ଆସିଛନ୍ତି। ଆମେ ପଚାରି ବୁଝିବା, ଯେଉଁ ପାଞ୍ଚଟି ପ୍ରାର୍ଥୀ ରହିଛନ୍ତି ସୁବାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ହେବା ପାଇଁ, ତ କାର ପଲଡ଼ା ଭାରି ରହିଛି, କାହାକୁ ଜନତା କରିବେ ଜନାର୍ଦ୍ଦନ, ସେ ନେଇ ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ୟୁକେ ନାରାୟଣ, ଗ୍ରାମ ପଞ୍ଚାୟତ ସୁବାଇ।
କ'ଣ ରହିଛି? ପାଞ୍ଚ ପାଞ୍ଚଟା ପ୍ରାର୍ଥୀ ରହିଛନ୍ତି।
ପାଞ୍ଚଟା ପ୍ରାର୍ଥୀ ଯେ ସରପଞ୍ଚରେ ସମର୍ଥନ ପାଇଁ ଅଛନ୍ତି, ଆଜି ତାଙ୍କର ଭାଗ୍ୟ ନିର୍ଣ୍ଣୟ ହେବ। ଯେ ବିକାଶମୂଳକ କାମ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଠିକ୍ ନିର୍ଣ୍ଣୟ କରିବେ। ଆଉ ଆମ ନବୀନ ପଟ୍ଟନାୟକ ଯେଉଁ ସତ ଏଇଟା କରିଛନ୍ତି, ଆଉ ସେ ବିକାଶମୂଳକ କାମକୁ ଯଦି ଆଗକୁ ନେବେ ବୋଲିକରି ଆମ ବିଜୁ ଜନତା ଦଳ ତରଫରୁ ମମତା ନାୟକକୁ ଆମେ ଶଙ୍ଖ ଚିହ୍ନ ଦେଇଛୁ। ଶଙ୍ଖ ଚିହ୍ନରେ ଆମେ ସେ ବିକାଶମୂଳକ କାମ ନେଇ ଆଗକୁ ଯାଉଛୁ। ସେଥିପାଇଁ ଆମକୁ ସମର୍ଥନ ଦେବେ ବୋଲି ମୋର ଅନୁରୋଧ, ଆଶା କରୁଛୁ ସେମାନେ ଦେବେ।
ପରିଷଦ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଗ୍ରହଣ ଚାଲିଛି। ଆଉ ବିଜେଡ଼ିର ସମର୍ଥକ ସୁବେ ଗାଁରେ ଦେଖିବାକୁ ମିଳିଛି। ବିଜେଡ଼ି ପ୍ରାର୍ଥୀଙ୍କୁ ଭୋଟ ଦିଆଯାଇଛି। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ରହିଛି, ବିକାଶମୂଳକ କାର୍ଯ୍ୟ କରିବା ନେଇକି ଆଶା ବାନ୍ଧିଛନ୍ତି। ତ କିଛି ଭୋଟର ଆମ ସହିତ ରହିଛନ୍ତି। ଆଜ୍ଞା,
ମୋ ନାଁ ଅଜୟ କୁମାର ସାହୁ। ମୁଁ ଇଏ ସୁବାଇ ହାଇସ୍କୁଲର ଶିକ୍ଷକ ଜଣେ।
ଭୋଟ ଦେଲେ ଆଜ୍ଞା?
ହଁ, ମୁଁ ଆଜି ଭୋଟ ଦେଲି ବହୁତ ଆନନ୍ଦର ସହିତ, କାହିଁକି ନା ମୁଁ 23 ବର୍ଷ, ଦୀର୍ଘ 23 ବର୍ଷ ହେଲା ଭୋଟ ଦେଇନଥିଲି, କାରଣ ଆମକୁ ସରକାର ଡ୍ୟୁଟିରେ ପକାଉଥିଲେ। ଏ ବର୍ଷ ମୋର ପଡ଼ିନି। ମୋର ଭାଗ୍ୟର କଥା, ମୁଁ ଆଜି ଏଇ 12 ନମ୍ବର ୱାର୍ଡ଼ରେ ମୁଁ ଆଜି ଭୋଟ ଦେଇପାରିଛି।
କେମିତି ଲୋକଙ୍କୁ ସରପଞ୍ଚ କରିବା ପାଇଁ ଭୋଟ ଦେଇଛନ୍ତି? କ'ଣ ଭାବିକି ଦେଇଛନ୍ତି?
ମୁଁ ତ ଜଣେ ଶିକ୍ଷକ, ସେଇ ହିସାବରେ କୌଣସି ଦଳକୁ ମୁଁ
ନାଇଁ, ଦଳକୁ ନାହିଁ, ଯୋଉ ପଞ୍ଚାୟତର ସରପଞ୍ଚ ରହିଛନ୍ତି, ତ କୌଣସି ଦଳର ଚିହ୍ନ ନୁହେଁ।
ନୁହେଁ।
ତ କ'ଣ ଭାବିକିରି ଏଥର ଭୋଟ ଦେଇଛନ୍ତି?
ଆମେ ଭାବୁଛୁ ଯେ ଇଏ ଗୋଟିଏ ଆମ ଶିମିଳିଗୁଡ଼ା ବ୍ଲକର ଗୋଟିଏ ମୁଖ୍ୟ ପଞ୍ଚାୟତ, ଯେ ଯିଏ ସରପଞ୍ଚ ହବ, ସିଏ ଯଦି ବିକାଶମୂଳକ କାର୍ଯ୍ୟ କରିପାରିବ, ତାକୁ ଆମେ ଭୋଟ ଦେବା। ଆଉ ସେ କଥା ମୁଁ କହିପାରିବି କି କାହାକୁ ଦେଲି?
ଠିକ ଅଛି। ଯିଏ ବିକାଶମୂଳକ କାମ କରିବ, ତାକୁ ଆମେ ଭୋଟ ଦେବୁ ଆଉ ଦେଇଛୁ ବୋଲି କହିଛନ୍ତି। ତ ଆଉ ଜଣେ ଭୋଟର ଅଛନ୍ତି। ଭାଇ, ନା କ'ଣ?
ମୋ ନାଁ ହେଉଛି କମଳଲୋଚନ କିଲ। ଆମ ଗାଁ ହେଉଛି ସୁବାଇ। ମୁଁ ଆମ ପଞ୍ଚାୟତର ଭଲ କ୍ୟାଣ୍ଡିଡେଟ୍।
କ'ଣ ଭାବିକି ଭୋଟ ଦେଇଛନ୍ତି?
ମୁଁ ଆମ ପଞ୍ଚାୟତକୁ ଆଗକୁ ନେବା ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ଯୋଗ୍ୟ ହେଉଛନ୍ତି, ତାକୁ ମୁଁ ସେଇ ହିସାବରେ ଦେଖିକି ଭୋଟ ଦେଇଛି।
ଆଉ ଜିଲ୍ଲା ପରିଷଦ କିଏ?
ଜିଲ୍ଲା ପରିଷଦର ତ ହାତ ଆଉ ଶଙ୍ଖ ଭିତରେ ଲଢ଼େଇ ହେବ ଏଇଟା ମୁଁ।
ହାତ ଆଉ ଶଙ୍ଖ। ବିଜେପି ବି ଏଥର
ବିଜେପି ତ ଅଛି, କିନ୍ତୁ ସେଟା ସେଣ୍ଟରରେ ଅଛି, ବର୍ତ୍ତମାନ ଆମ ଅଞ୍ଚଳରେ ନାହିଁ।
କେମିତି?
ଏଇଠି ଅଛି ଶଙ୍ଖ ଆଉ ହାତ ଉପରେ ଲଢ଼େଇ ହେବ।
ବର୍ତ୍ତମାନ ଯୋଉ ତ୍ରିମୁଖୀ ଲଢ଼େଇ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଯୋଉ କୁହାଯାଉଛି, ତ ତ୍ରିମୁଖୀ ଲଢ଼େଇ ହେବ ଆଉ କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ ଘମାଘୋଟ ଲଢ଼େଇ ହେବ ବୋଲି କୁହାଯାଉଛି। ତ ଆଉ କିଛି ଭାଇ ଅଛନ୍ତି। ଭାଇ, ନା କ'ଣ? ଭୋଟ ଦେଲେ ଭାଇ? ପଞ୍ଚାୟତରେ ବର୍ତ୍ତମାନ ଆମେ ସୁବାଇ ପଞ୍ଚାୟତରେ ରହିଛୁ। ସୁବାଇ ପଞ୍ଚାୟତର ଭୋଟ କେନ୍ଦ୍ରର ମତଦାନ କେନ୍ଦ୍ର ଲୋକମାନଙ୍କ, ଭୋଟରମାନଙ୍କ ସହିତ ମତ ନେଉଥିଲୁ ଯେ ଏଇଠି ସୁବାଇ ଗ୍ରାମ ପଞ୍ଚାୟତରେ ପାଞ୍ଚ ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥିନୀ ରହିଥିଲେ ମଧ୍ୟ ପାଞ୍ଚ ସରପଞ୍ଚ ପ୍ରାର୍ଥିନୀଙ୍କ ଭାଗ୍ୟ ଆଜି ଭୋଟ ବକ୍ସରେ ସିଲ୍ ହୋଇଯିବ। ଆଉ କିଛି ସମୟ ପରେ ଭୋଟ ଯେଉଁ ମତଦାନ ରହିଛି ବନ୍ଦ ହେବ। ତାର ଯେଉଁ ନିର୍ଦ୍ଧାରିତ ସମୟରେ ବର୍ତ୍ତମାନ ସୁଦ୍ଧା 50ରୁ 60% ମତଦାନ ଶେଷ।
ଶେଷ ହୋଇଛି। ଲୋକ ଉତ୍ସାହ ସହିତ ଆସି ଭୋଟ କେନ୍ଦ୍ର ଦେଉଛନ୍ତି। କୋଭିଡ ଗାଇଡ଼ଲାଇନ୍ ମଧ୍ୟରେ ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ଜିଲ୍ଲା ପରିଷଦ ତ୍ରିମୁଖୀ ଲଢ଼େଇ ହେବ ବୋଲି ଯେଉଁ କୁହାଯାଉଛି, ଘମାଘୋଟ ବିଜେପି, କଂଗ୍ରେସ, ବିଜେଡ଼ି ମଧ୍ୟରେ ମଧ୍ୟ ସମର୍ଥକଙ୍କ ଦେଖିବାକୁ ମିଳିଛି। ସେପଟେ ବିକାଶ ମୂଳ ସବୁଠୁ ମୁଖ୍ୟ ରହିଛି। ଗ୍ରାମ ପଞ୍ଚାୟତର ଯେ ବିକାଶ କରିବ, ସେ ହିଁ ସୁବାଇ ଗ୍ରାମ ପଞ୍ଚାୟତର ମୁଖିଆ ହେବ ବୋଲି ଭୋଟରମାନଙ୍କ ମତ ପ୍ରକାଶ କରିଛନ୍ତି।